ଦେଖନ୍ତୁ, ପ୍ରଥମେ ଉତ୍କଳର ପ୍ରତିଟି କୃଷିଭିତ୍ତିକ ପର୍ବ ହୋଇଥିବାରୁ ପ୍ରତିଟି ଚାଷୀମାନଙ୍କୁ ଆଜି ଉତ୍କଳର ସେଇ ଅକ୍ଷୟ ତୃତୀୟାର ଅନେକ ଅନେକ ଶୁଭେଚ୍ଛା। ଏବଂ ଯେହେତୁ ଏହା ଏକ କୃଷିଭିତ୍ତିକ ପର୍ବ ଏବଂ ଆଧ୍ୟାତ୍ମିକ ପର୍ବ, ଏହି ପର୍ବରେ ସ୍ୱତନ୍ତ୍ର ଭାବରେ ଶ୍ରୀକ୍ଷେତ୍ରରେ ରଥ କାଠର ପୂଜାର୍ଚ୍ଚନା ପର୍ବ ରହିଛି। ଆପଣ ଦେଖିପାରୁଥିବେ କି ରଥ କାଠ ଏଠି ରଖାଯାଇଛି ଏବଂ ଏ ପର୍ବ କ'ଣ କିଭଳି ହୋଇଥାଏ, ଡ଼ଃ ଶରତ ମହାନ୍ତି ଅଛନ୍ତି ଆମ ସହିତ, ବରିଷ୍ଠ ସେବାୟତ। ଆଜ୍ଞା, ଏ ଯେଉଁ ଅକ୍ଷୟ ତୃତୀୟା ଏବଂ ରଥ କାଠ ଅନୁକୂଳ ପର୍ବ, ଏ ପର୍ବ କ'ଣ କିଭଳି ପାଳନ କରାଯାଇଥାଏ?
ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ, କେଳି ଛଳମଣି କୁଣ୍ଡଳ ମଣ୍ଡିତ ଗଣ୍ଡ ସୁଗ ସ୍ମିତ ଶାଳୀ। ତେଣୁ ଚନ୍ଦନରେ ସବୁବେଳେ ଚର୍ଚ୍ଚିତ, ସବୁବେଳେ ସୁଗନ୍ଧି ପ୍ରିୟ କାଳିଆ ଠାକୁର ମହାପ୍ରଭୁଙ୍କ ବର୍ଷକ 365 ଦିନ ଯଦିଓ ରାତ୍ର କାଳରେ ସନ୍ଧ୍ୟାଧୂପ ପରେ ଚନ୍ଦନ ଲାଗି ହେଇଥାନ୍ତି। ତେଣୁ ବୈଶାଖ ଶୁକ୍ଳପକ୍ଷ ତୃତୀୟା, ଯେଉଁଟାକି ଅକ୍ଷୟ ତୃତୀୟା କୁହାଯାଏ, ଆଜିଠାରୁ ଚନ୍ଦନ ଯାତ୍ରା ବା ଗନ୍ଧ ଯାତ୍ରାର ଅୟମାରମ୍ଭ ହୋଇଥାଏ ବୋଲି କୁହାଯାଏ। ଏବଂ ଏଇ ଯାତ୍ରା କାଳରେ ମଣି ବିମାନରେ ଚଳନ୍ତି ପ୍ରତିମା ମଦନମୋହନ ଭୂଦେବୀ ଶ୍ରୀଦେବୀଙ୍କ ସହିତ ଏବଂ ତତ୍ସହିତ ରାମକୃଷ୍ଣ ଆଜ୍ଞାମାଳ ପ୍ରାପ୍ତ ହୋଇକରି ବଡ଼ଦାଣ୍ଡକୁ ଗମନ କରିଥାନ୍ତି। ମଣି ବିମାନରେ ବଡ଼ଦାଣ୍ଡ ବାଟ ଦେଇକରି ଚନ୍ଦନ ପୁଷ୍କରିଣୀ ବା ନରେନ୍ଦ୍ର ପୁଷ୍କରିଣୀକି ସେ ଯାଇଥାନ୍ତି। ଆଉ ଯେତିକି ବେଳେ ସେ ଗମନ କରିଥାନ୍ତି, ସେତେବେଳେ ତାଙ୍କର ଏଇଠି ଉପସ୍ଥିତ ହୋଇଥାନ୍ତି ରଥ ଖଳାରେ, ଯେଉଁଠିକି ପୂର୍ବରୁ ପ୍ରସ୍ତୁତ ହୋଇଥିବା ବନଯାଗ ପଦ୍ଧତିରେ ଏଠାରେ ସମସ୍ତ ପୂଜା ଅର୍ଚ୍ଚନା ହେଇଥାଏ। ଯଦିଓ ବସନ୍ତ ପଞ୍ଚମୀରୁ ଆଜ୍ଞାମାଳ ଦେଇକିରି ବନଖଣ୍ଡ ଘୁମୁସର, ଦଶପଲ୍ଲା, ବାଣୀଗୋଛା, ଭଞ୍ଜନଗର ବନଖଣ୍ଡରେ ପୂଜା ଅର୍ଚ୍ଚନା କରାଯାଇଛି। ବଡ଼ରାଉଳ ଠାକୁରାଣୀଙ୍କ ପାଖରେ ମାଳ ମାହାର୍ଦ ସମର୍ପଣ କରାଯାଇଛି। ତେଣୁ ସେଇଭଳି ଭାବରେ କାଠ ଆସିବା ପାଇଁକା ଏ କାର୍ଯ୍ୟ କରାଯାଇଛି। କିନ୍ତୁ କାଠ ଯେତେବେଳେ ବଡ଼ ଦାଣ୍ଡରେ ପହଞ୍ଚି ଯାଇଛନ୍ତି, ସେତେବେଳେ ତିନୋଟି 12 ଫୁଟର ଧଉରା କାଠକୁ ପ୍ରସ୍ତୁତ କରାଯାଇଛି। ଆଜି କୁରାଢ଼ୀର ସ୍ପର୍ଶ ଦିଆଯିବ। ବିଶ୍ୱକର୍ମା, ସପ୍ତରଥୀ ବୋଲି ତାଙ୍କୁ ମଧ୍ୟ କୁହାଯାଏ। ତା ସହିତ ମହାରାଣା ସେବକ, ଓଝା ମହାରଣା, କମାର ଯେଉଁ କୁହାଯାଏ, ବଢ଼େଇ ତାଙ୍କର ଅଛନ୍ତି, ଏଇଭଳି ରୂପକାର ସେବକ ଅଛନ୍ତି। ଯେତେ ସବୁ ରଥ ସମ୍ପର୍କିତ ସେବକମାନେ ରହିଛନ୍ତି, ଯେଉଁମାନେ ରଥ ନିର୍ମାଣ କାର୍ଯ୍ୟକୁ ତ୍ୱରାନ୍ୱିତ କରିଥାନ୍ତି, ସେମାନଙ୍କ ମଥାରେ ଆଜି ଶାଢ଼ୀ ବନ୍ଧାଯିବ। ଅର୍ଥାତ୍ ମହାପ୍ରଭୁଙ୍କର ଉଲାଗି ହୋଇଥିବା ଗୀତ ଗୋବିନ୍ଦ ଖଣ୍ଡୁଆ, ତାଙ୍କ ବସ୍ତ୍ର ତାଙ୍କୁ ଦେଇକରି ବରଣ କରାଯିବ। ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କ ଦ୍ୱାରା ଯଜ୍ଞ ଘର ଭିତରେ ଯଜ୍ଞ କରାଯିବ। ଏଇଭଳି ଅନେକ ପୂଜା ଆଜି ମହାପ୍ରଭୁଙ୍କ ସମ୍ମୁଖ ଭାଗରେ ମଣି ବିମାନ ଯେତେବେଳେ ଭୂଦେବୀ ଶ୍ରୀଦେବୀଙ୍କ ସହିତ ମଦନ ମୋହନ ଉପବେଶନ କରିକିରି ବଡ଼ଦାଣ୍ଡକୁ ପବିତ୍ର କରିଥିବେ, ସେତିକି ବେଳେ ଏ ପୂଜା କାର୍ଯ୍ୟ ଆରମ୍ଭ ହେବ ଏବଂ ମହାପ୍ରଭୁ ପନ୍ତି ସେବନ କରି କରିକିରି ନରେନ୍ଦ୍ର ସରୋବରକୁ ଅତି ଶୋଭାୟମାନ ବର୍ଣ୍ଣାଢ୍ୟ ପରିବେଶରେ ଗମନ କରିବେ। ତେଣୁ ଏପଟେ ବର୍ତ୍ତମାନ ମହାପ୍ରଭୁଙ୍କର ରଥ କାଠର କାଷ୍ଠତ୍ରୟ ଆଜି କୁରାଡ଼ି ବା ଅସ୍ତ୍ର ଲାଗିକିରି ରଥର ଅୟମାରମ୍ଭ ହେବ ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରାର। ଏବଂ ସେପଟେ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା, ଶ୍ରୀଅଙ୍ଗରେ ଚନ୍ଦନ ସର୍ବାଙ୍ଗ ହେବ, ଯେଉଁ ଚନ୍ଦନ ସର୍ବାଙ୍ଗ କି ପୂର୍ବ ରାତ୍ରିରୁ ଦ୍ୱିତୀୟା ତିଥିରେ ଅଧିବାସିତ ଗୃହରେ ଅଧିବାସ କରାହେଇକିରି ଚଉସମ ସୁଗନ୍ଧି ସହିତ ରଖାଯାଇଛି। ତାକୁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ତିନି ଥର ପ୍ରଦକ୍ଷିଣ ପୂର୍ବକ ମହାପ୍ରଭୁଙ୍କର ରତ୍ନ ସିଂହାସନରେ ସେ ଚନ୍ଦନ ନେଇକିରି ପହଞ୍ଚେଇବେ ଏବଂ ତାଙ୍କୁ ମୁଦିରସ୍ତ ଆମର ପୂଜାପଣ୍ଡା ସେବକ, ସିଙ୍ଗାରୀ ସେବକ ଏମାନେ ମିଶିକିରି ଚତୁର୍ଦ୍ଧା ମୂର୍ତ୍ତିକୁ ଚନ୍ଦନରେ ଲେପନ କରିବେ ଏବଂ ତାପରେ ଅଳକା ଲାଗି ହେବ, ଗଭା ଲାଗି ହେବ, ଚଉସରୀ ଲାଗି ହେବ, ପୁଷ୍ପ ଅଳଙ୍କାର ଏଇଭଳି ଭାବରେ ଲାଗି ହେବ। ଏବଂ ଏଇ ସମୟରେ ମହାପ୍ରଭୁଙ୍କୁ ଯେକୌଣସି ଭକ୍ତ ଯେକୌଣସି ଦରଖାସ୍ତ ବା ଅନୁନୟ ବିନୟ କରିବ, ସେତେବେଳେ ସେ ପୂରଣ କରିଥାନ୍ତି, ଏ ବିଶ୍ୱାସ ରହିଛି। ସେଥିପାଇଁ କୁହାଯାଇଛି ଚନ୍ଦନ ଲାଗି ସମୟେ ଚିନ୍ତ ଚିନ୍ତାମଣିକି। ତେଣୁ ସେଇ ଚିନ୍ତାମଣି ମହାପ୍ରଭୁ କାଳିଆ ସାଆନ୍ତ 42 ଦିନ ବ୍ୟାପିକିରି ତାଙ୍କର ଯେଉଁ ପୂଜା, ଯେଉଁ ଜଳକ୍ରୀଡ଼ା, ତାର ଅୟମାରମ୍ଭ ଆଜି ଦିବସ ଠାରୁ ଆରମ୍ଭ ହେବ ଏବଂ ନନ୍ଦା ଏବଂ ଭଦ୍ରା ଏବଂ ବୈଜୟନ୍ତୀ ଦ୍ୱାରା ନରେନ୍ଦ୍ର ପୁଷ୍କରିଣୀରେ ମହାପ୍ରଭୁ ଜଳକ୍ରୀଡ଼ା କରିବେ। କେଳିମାଣ୍ଡୁଅ ଭୋଗ ସମର୍ପଣ କରାଯିବ। ଜଳକ୍ରୀଡ଼ା କୁଣ୍ଡରେ ବୁଡ଼ିକିରି ସେମାନେ ଜଳକ୍ରୀଡ଼ା କରିବେ। ଏଇ ହେଉଛି ଚନ୍ଦନ ଯାତ୍ରାର ବୈଶିଷ୍ଟ୍ୟ।